ପୁଣି ସାମ୍ନାକୁ ଆସିଲା ଓଏମ୍ସିର ଦାଦାଗିରି। ଓଏମ୍ସି ଗେଷ୍ଟ ହାଉସ୍ ପାଖ ଗେଟ୍କୁ ନେଇ ଉପୁଜୁଛି ବିବାଦ। ଜାଣିଶୁଣି ଦୈତାରୀ ମାଇନ୍ସର 5ଟି କଲୋନୀର ନିରୀହ ଲୋକଙ୍କୁ କରୁଛନ୍ତି ହଇରାଣ। ଘରର ମରାମତି ବି କରିପାରୁନାହାନ୍ତି ଲୋକେ। ଭଙ୍ଗା ଦଦରା ଘରେ କାଟୁଛନ୍ତି ଜୀବନ। ବର୍ଷା ହେଲେ ଛାତରୁ ପାଣି ଗଳୁଛି। ପିଲାଠୁ ଆରମ୍ଭ କରି ବୟସ୍କ ଲୋକ କେହି ବି ଶୋଇପାରୁନାହାନ୍ତି। ଆଉ ଏତିକି ବେଳେ ଦାଉ ସାଜିଛନ୍ତି ଓଏମ୍ସି ସିକ୍ୟୁରିଟି। ଘରର ମରାମତି ପାଇଁ ଆଣୁଥିବା ସିମେଣ୍ଟ ହେଉ ଅବା ବାଲି କିମ୍ବା ଆଜବେଷ୍ଟ, କିଛି ବି ଛାଡୁନାହାନ୍ତି। ରାସନ ସାମଗ୍ରୀ ଆଣିଲେ ବି ଯାଞ୍ଚ କରୁଛନ୍ତି ସିକ୍ୟୁରିଟି। ଏହାରି ଭିତରେ ଅନେକ ନିୟମ ମଧ୍ୟ ତିଆରି ସରିଛି। ନିଜ ଘରକୁ କିଛି ନେବା ପାଇଁ ହେଲେ ବି ସରପଞ୍ଚଙ୍କ ଲେଖା ଦରକାର ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ଲୋକେ।
ସମସ୍ୟା ତ ଆମେ ପ୍ରକୃତ ମାନେ ଯାହା ସମସ୍ୟା ଭୋଗୁଛୁ, ତା ଉପରେ ଦାଉ ସାଧିଲା ବେଳେ ଓଏମ୍ସି ଆମ ଉପରେ ଦାଉ ସାଧୁଛି। ଆମର ଦାବି ହେଉଛି ଯେ ଗେଟ୍କୁ କାହିଁକି ସାହି ବାହାରେ କରୁନାହାନ୍ତି? ଆମେ ସିଆଡ଼େ ଯିବାର ନାହିଁ। ଆପଣ ତ ମାଇନ୍ସ ଯିବାର ପରମିସନ୍ ଆମର ନାହିଁ, ତ ଆମେ ସେପଟେ ଯିବୁ ବି ନାହିଁ। ତ ଆମେ ଆପଣ ଗେଟ୍ଟାକୁ ସାହି ବାହାରେ କରିଦିଅନ୍ତୁ, ଆମର କୌଣସି ଅବଜେକ୍ସନ୍ ନାହିଁ। ଆମେ ନିତ୍ୟ ବ୍ୟବହାର ଜିନିଷ ନେଉଛୁ, ସେଗୁଡ଼ାକୁ କାହିଁକି ଅବରୋଧ କରୁଛନ୍ତି?
ସାର୍, ତାପରେ ମୁଁ ତ ଡ୍ୟୁଟିରେ ଆସୁଛି। ଯେତେବେଳେ ମୁଁ ଆସୁଛି, ପ୍ରାୟ ଟାଇମ୍ ମୁଁ ଫାର୍ଷ୍ଟ ସିଫ୍ଟ ଯେତେବେଳେ ଯିବି, ମାନେ ସେପଟୁ ଆସିଲା ବେଳକୁ ସେକେଣ୍ଡ ସିଫ୍ଟ ପଚାରନ୍ତି ମୋତେ, କୁଆଡ଼େ ଯାଉଛୁ? ତ ଆମ ଘର ଏଇଠି। ସେମାନେ ଠିଆ କରି ପଚାରନ୍ତି। ତ ମୁଁ ଏନି ଟାଇମ୍ ସେଇ କଥା ହିଁ। ତାପରେ ମୁଁ ବହୁତ ଟାଇମ୍, ମୋତେ ତ ଏନି ଟାଇମ୍ ଦେଖୁଛନ୍ତି ଆପଣ, ମୋତେ କାହିଁକି ଏବେ ଠିଆ କରୁଛନ୍ତି?
ଏ ହେଉଛି ସେଇ ଗେଟ୍, ଯାହା ଉପରେ ନିର୍ଭର କରନ୍ତି ଦୈତାରୀ ମାଇନ୍ସର 5ଟି କଲୋନୀ, ଗେଷ୍ଟ ହାଉସ୍, ପରେଶ ପଟିଂ, ନୂଆସାହି, ଗେଟି ଏବଂ ତାରିଣୀ ସାହି ହଟିଂର ପାଖାପାଖି 150 ପରିବାର। ଦୀର୍ଘ ଦିନରୁ ଏମାନେ ଏଠି ରହି ଆସୁଛନ୍ତି। ରାସନ କାର୍ଡ ପାଖରୁ ଆରମ୍ଭ କରି ବିପିଏଲ୍ କାର୍ଡ ସବୁ ଅଛି ଏମାନଙ୍କ ପାଖରେ। ହେଲେ ନିଜ ଘରକୁ କିଛି ନେବା ପାଇଁ ହେଲେ ବି ସରପଞ୍ଚଙ୍କ ଲେଖା ଦରକାର ପଡୁଛି। ଲେଖା ନଥିଲେ ପଡ଼ିଯାଉଛି ଗେଟ୍ ଫାଟକ। ଫଳରେ ନାନା ସମସ୍ୟା ଭୋଗ କରୁଛନ୍ତି କଲୋନୀ ଲୋକେ। କଲୋନୀ ଲୋକଙ୍କ ଅଭିଯୋଗ ଯେ ଗେଷ୍ଟ ହାଉସ୍ ପାଖରେ ଥିବା ଏହି ଗେଟ୍ ମାତ୍ର 4 ବର୍ଷ ହେବ ତିଆରି ହୋଇଛି, କିନ୍ତୁ ଏହି ହଟିଂ ଗୁଡ଼ିକ ମାଇନ୍ସ ହେଲା ଦିନରୁ ରହିଛି। ଓଏମ୍ସି ଜାଣିଶୁଣି ଲୋକମାନଙ୍କୁ ହଇରାଣ କରୁଛି। ତେଣୁ ଏହି ଘଟଣାର ସ୍ଥାୟୀ ସମାଧାନ ନହେଲେ ଓଏମ୍ସି ବିରୋଧରେ ତୀବ୍ର ରୂପ ଧାରଣ କରିବେ ବୋଲି ଚେତାବନୀ ଦେଇଛନ୍ତି ଦୈତାରୀ ବାସିନ୍ଦା।
ଆମର ଅବଜେକ୍ସନ୍ ହେଲା, ସେ ଯେଉଁ ଜିନିଷଟା ଆମେ ଆଣୁଛୁ, ଆଜବେଷ୍ଟ ଆଣୁ କି ସିମେଣ୍ଟ ଆଣୁ କି ବାଲି ଆଣୁ କି ଇଟା ଆଣୁ କି ଯାହା ବି ଆଣୁ, ତ ସେମାନେ ଆମକୁ ପରମିସନ୍ ମାଗୁଛନ୍ତି ଯେ ତୁମେ ଗୋଟେ ଲେଖା ଆଣ। ଆମେ ଆଜ୍ଞା ଲେଖା କାହାଠୁ ଆଣିବୁ? ସରପଞ୍ଚ ପାଖରୁ ଆଣିବୁ ନା ଯାଇକି ଆମର ଯିଏ ରିଜିଅନ୍ ମାଇନ୍ସର ଯିଏ ହେଡ଼୍ ଅଛନ୍ତି RM, ତାଙ୍କ ପାଖରୁ ଆଣିବୁ ନା ଆଉ କେଉଁ ମ୍ୟାନେଜର ପାଖରୁ ଆଣିବୁ? ଆମେ ମାନେ ପରମିସନ୍ଟା କେଉଁଥିପାଇଁ ଆଣିବୁ?
ଏଇ ଯେଉଁ ଗେଟ୍ କରିଛନ୍ତି, ଦେଖୁଛନ୍ତି ଗେଟ୍ଟା ହେଇଛି, ଏଇଟା ହେବ 3-4 ବର୍ଷ ମାତ୍ର ହେବ। ଆଗରୁ ଏଗୁଡ଼ା ଅସୁବିଧା ନଥିଲା। ଏବେ ଆମେ ଆଜବେଷ୍ଟ କି ଘର ସଜାଡ଼ିବା ପାଇଁ, ଆମର ଯେଉଁ ଛୋଟ ଛୋଟ ଅସୁବିଧାକୁ ସୁଧାରିବା ପାଇଁ ଯେଉଁ ଆମେ ଆଣୁଛୁ ସିମେଣ୍ଟ, ବାଲି କି ଚାଉଳ ବି ମଝିରେ ମଝିରେ ଆଣୁଛୁ। ଆଣିଲା ବେଳେ ଗେଟ୍ରେ ଆଗରୁ କିଛି ନିୟମ ନଥିଲା। ଏବେ ଜଷ୍ଟ 3-4 ବର୍ଷ ହେବ ଗେଟ୍ ହେଲା ପରେ।
ସାଧାରଣ ଲୋକମାନେ ମୋ ପଛପଟେ ଦେଖନ୍ତୁ, ସିଧାସଳଖ ଏ ଗ୍ରାମବାସୀମାନଙ୍କର ଅଭିଯୋଗ ହେଉଛି, ହଟିଂ 5ଟି ହଟିଂର ଲୋକମାନଙ୍କର ଅଭିଯୋଗ ହେଉଛି ସିଧାସଳଖ ଓଏମ୍ସି ନାଁରେ ଯେ ଓଏମ୍ସି ଜାଣି ଶୁଣି ହିଁ ଏ ଲୋକମାନଙ୍କୁ ହଇରାଣ କରୁଛି ବା କାହିଁକି ହଇରାଣ କରୁଛି ତାର ସେମାନେ ଜାଣିପାରୁନାହାନ୍ତି। ଅର୍ଥାତ୍ ଦେଖିବାକୁ ରହିଲା, ଆମର ନ୍ୟୁଜ୍ ପ୍ରସାରଣ ପରେ ଓଏମ୍ସି କର୍ତ୍ତୃପକ୍ଷ ଚେତୁଛନ୍ତି ନା ସରପଞ୍ଚ ଏ ବିଷୟରେ ହସ୍ତକ୍ଷେପ କରୁଛନ୍ତି, ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି ବା ସେମାନଙ୍କ ସହିତ ସମାଧାନ କରୁଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦୈତାରୀ ମାଇନ୍ସର ଗେଷ୍ଟ ହାଉସ୍ ପାଖରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।